ମେ 6ରୁ କମ୍ପାନୀ ଶୋଷଣ ବିରୋଧରେ କଂଗ୍ରେସର ଗାନ୍ଧୀପଥେ ପଦଯାତ୍ରା ଢିଙ୍କିଆରୁ ଭୁବନେଶ୍ୱର ଆରମ୍ଭ।
ଆଗେଇ ନେବା ପାଇଁ ସଭାପତି ସିଦ୍ଧାର୍ଥ ରାଉତରାୟ ଜଣେ ଯୁବ ତରୁଣ ତୁର୍କୀକି ସିଲେକ୍ଟ କରିଛନ୍ତି, ତାଙ୍କୁ ଡାକୁଛି ପଦେ କହିବା ପାଇଁ।
ମେ 14ରେ ଭୁବନେଶ୍ୱରରେ ମହାସମାବେଶ। ଭୁବନେଶ୍ୱର ତା 2/5/2026 ରିଖ ଢିଙ୍କିଆ ନୂଆଗାଁ ଗଡ଼କୁଞ୍ଜଗ ଅଞ୍ଚଳରେ ଦୀର୍ଘ 20 ବର୍ଷ ହେଲା କମ୍ପାନୀମାନଙ୍କ ସ୍ୱାର୍ଥରେ ପସ୍କୋ ଜିନ୍ଦଲ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଜୁଲୁମକୁ ନେଇ କଂଗ୍ରେସ ଭବନଠାରେ ମିଳିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଆମର କଂଗ୍ରେସର ସବୁ ବରିଷ୍ଠ ନେତାଙ୍କୁ ନମସ୍କାର। ମୁଁ ଯୋଉଗୁଡ଼ା କହିବି ଟିକେ ପିନ୍ଧିବ।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ସୁରଭାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା ପିସିସି ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ଜେନା, କଂଗ୍ରେସ ନେତା ସୁଧାଂଶୁ ଦେଓ, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, କଟକ ଜିଲ୍ଲା ରୁରାଲ ସଭାପତି ପ୍ରଦୀପ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି ଦେବୀପ୍ରସାଦ ନାୟକ, କଟକ ସିଟି ଜିଲ୍ଲା କଂଗ୍ରେସ ସଭାପତି ସନ୍ତାୟନ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ, ନିମାପଡ଼ା ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ, ପାରାଦୀପ ବିଧାନ ସଭାପତି ନିରଞ୍ଜନ ନାୟକ, ଅର୍ସମା ଜିଲ୍ଲା ପରିଷଦ ସଦସ୍ୟ ତିନିକି ଦାସ ପ୍ରମୁଖ ଯୋଗଦେଇଥିଲେ।
65,000 କୋଟି ଟଙ୍କା ଖର୍ଚ୍ଚ ହେବ। ପଇସା କୋଉଠୁ ଆସିବ? ଆମ LIC ଦବ, ନହେଲେ SBI ଦବ। 8,000 ଜବ୍ ତିଆରି ହେବ ସେଠି। ପ୍ରତି ଜବ୍ ପାଇଁ କେତେ ପଡ଼ିଲା? 8 କୋଟି ଟଙ୍କା। 15,000 ଟଙ୍କାର ଗୋଟିଏ ଚାକିରି ମିଳିବ ଆମକୁ। ଆମେ ଖର୍ଚ୍ଚ କରିବୁ ଆଠ କୋଟି ଟଙ୍କା। 8 କୋଟି ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖୁ, ତିନି ଲକ୍ଷରୁ ଚାରି ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ମିଳିବ ମାସକୁ। 4 ଲକ୍ଷ ଟଙ୍କାରେ 20 ଜଣ ଚାକିରି ପାଇବେ ଓଡ଼ିଶାରେ। ଫ୍ୟାକ୍ଟ୍ରି ତାହେଲେ କାହିଁ କରୁଛ? ସେ ପଇସା ତକ ବ୍ୟାଙ୍କରେ ରଖିଦିଅ। ଢିଙ୍କିଆର 2 ଲକ୍ଷ ଲୋକ କେବଳ ସେ ପଇସାରେ କାମ ନ କରିକିରି 20,000।
ଭୁବନେଶ୍ୱରରୁ ଭଗବାନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
6 ତାରିଖ ଦିନ ସକାଳ 8 ଘଣ୍ଟାରୁ ପଦଯାତ୍ରା ଆରମ୍ଭ ହେବ। 14 ତାରିଖ ଦିନ ସମାପ୍ତ ହେବ ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ସମାପ୍ତ ହେବ, ଯେଉଁ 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 ଜିଲ୍ଲା ଲୋକମାନେ ଆଫେକ୍ଟେଡ଼, ସମସ୍ତ ଜିଲ୍ଲାର ଲୋକ ଆସିବେ ଏବଂ ଆମର ସାରା ଓଡ଼ିଶାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପ, ଖଣି ଖାଦାନ ପାଇଁ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇ ହତାଶ ହୋଇ ବୁଲୁଛନ୍ତି ଏବଂ ଓଡ଼ିଶାବାସୀ ଧୂଳି ଧୂଆଁ କୁପ୍ରଭାବର ଶିକାର ହେଉଛନ୍ତି। ଏଠି କିଛି ଫାଇଦା ପାଉନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜି ବେରଳ, ଜଗତସିଂହପୁର ଜିଲ୍ଲା ଢିଙ୍କିଆ, କଳାହାଣ୍ଡି ଜିଲ୍ଲା ରାୟଗଡ଼ା ଜିଲ୍ଲାର କୁଟୁମଲ୍ଲୀ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଷ୍ଟିଲ୍ ଲୁହାପଥର ଖଣି ଅଞ୍ଚଳ ବିନା ପଞ୍ଚାୟତରେ ଗ୍ରାମ ପଞ୍ଚାୟତକୁ ପାୱାର ଦିଆଯାଇଛି। କୌଣସି ଗ୍ରାମ ପଞ୍ଚାୟତର ମତ ନିଆଯାଉନି। ଜବରଦସ୍ତ ଜବରଦସ୍ତ ଲୋକମାନଙ୍କୁ ଫିଜିକାଲି। ଆମେ ଯାଇଥିଲୁ କୋରାପୁଟ, ଗୋଟେ ବିରାଟ ଗାଁ, ବକ୍ସାଇଟ୍ ଖଣି ସେଠି ଲିଜ୍ ଦିଆଯାଇଛି। ସେ ଗାଁକୁ ଉଠେଇ ରାସ୍ତା ନେବେ, ଖଣି ନେବେ। ରାତି 2ଟାରେ ଫୋର୍ସ ନେଇ ମାଡ଼ ଆରମ୍ଭ କଲେ। ବହୁତ ମହିଳାଙ୍କୁ ବାଡ଼େଇଲେ, ଫିଜିକାଲି ବାଡ଼େଇଲେ। ପାଞ୍ଚ ସାତ ଜଣ ମହିଳାଙ୍କ ତାଳୁ ଫାଟି ଯାଇଥାଏ, ବହୁତ ଇଞ୍ଜୁର୍ଡ ହେଇଥାନ୍ତି। କିନ୍ତୁ ସେ ଆଦିବାସୀ ଭାଇମାନଙ୍କୁ ଧନ୍ୟବାଦ। ଓଡ଼ିଶାର ଯେଉଁ ପବିତ୍ର ମାଟିରେ ସେମାନେ ଜନ୍ମ ନେଇଛନ୍ତି, ସେ ମାଟିରେ ସେ ଏକତ୍ରିତ ହେଇ ଏପରି କାଉଣ୍ଟର କଲେ, 37 ଜଣ ପୋଲିସ ଇଞ୍ଜୁର୍ଡ ହେଲେ, ଲୁଚିକିରି ପଳେଇ ଆସିଲେ, ଦୃଷ୍ଟି ଆକର୍ଷଣ କଲେନି କାହାକୁ, ବଦନାମ ହେବ ପୁଲିସ ଡିପାର୍ଟମେଣ୍ଟ।